ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜି ହେଉଛି 18 ତାରିଖ ଆଉ ସକାଳ ଟାଇମ୍ ହେଇଛେ, ତ ରନ୍ଧା ଘରୁ କାମ ଆରମ୍ଭ କର୍ମା। ଚାଲୁନ୍ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା। ଏଇଟା ଦେଖୁନ୍, ମା ଆଉ ମୁଇଁ ରନ୍ଧା ଘରକେ ପଲେଇ ଆସିଛୁଁ ଆଉ ନାସ୍ତା ବନାବାର ଏଇଟା ତିଆରି ଚାଲିଛେ। ତରକାରୀଟା ହେଇଗଲାନ ଆଉ ଏଛେନ୍ ବନା ହେବା ପରଠା। ଆଉ ମା ଅଟା ଚିଟକି ଦେଇଛନ୍, ମୁଇଁ ଏଛେନ୍ ବେଲି ଦେମି ଆଉ ମା ସେକି ଦେବେ ଅଧା ଅଧା କରି। ଦୁଇ ଜଣ ମିଶିକରି କରିଦେସୁଁ ଯେ ସାଙ୍ଗେ ସାଙ୍ଗେ କାମଟା ହେଇଯାଏସି। ଆଉ ଦୁଇ ଜଣ ପାଖେ ଥିଲେ ସେ ଗପସପ୍ଟା ତ କେତେବେଲେ ବି ନାଇଁ ସରେ। ତ ପହିଲା ଏଇଟା ମୁଇଁ ଗୁଲା ଗୁଲା କରିଦଉଛେଁ ତାୱା ତତବାର୍ ଭିତରେ। ଆଉ ତାଇକେ ସେନୁ ତ ଜନା ନାଇଁ ପଡ଼ୁଥାଇ ଶୀତ କାଣା ଯେ। ଆଉ ଇନ ଏନ୍ତା ଶୀତ କରୁଛେ ଯେ ସକାଳୁ ଉଠଲେ ଗାଧି ପାଧି ଦେଲେ ତ ଗୋଡ଼ ହାତ ପୁରା କେନ୍ତା ଲାଗିଯାଏସି। ଆଉ ଇନେ ରନ୍ଧା ଘରେ ବାକି ହିଟର୍ ପାଖେ ହାଉ ହାଉ କରୁଥିସି, ଟିକେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ପରଠା ବନେଇ ଦଉଛେଁ। ବାକି ତିନ୍ ଖୁଟିଆ ବାଲା ପରଠା ନାଇଁ ବନାବାର୍, ଏଇଟା ଆମେ ଗୋଲ ଗୋଲ ପରଠା ବନଉଛୁଁ। ଆଉ ଯେନ୍ତା ଦିଶବାର୍ ସାଙ୍ଗେ କାଣା ଅଛେ, ତେଲ୍ ଦିଆ ହେଇକରି ସେକିଲେ ତ ସେଟା ପରଠା ଏ। ତ ଏଇଟା ଦେଖୁନ୍, ମୁଇଁ ବେଲି ଦଉଛେଁ। ତ ଚାଲିଛେ ଏଇଟା ଆମର୍ କାମ ବୁତା ଦେଖୁନ୍। ଆଉ କେନ୍ତା ଯେ ଥଣ୍ଡା ଲାଗି କେନ୍ତା ଯେ ଦିନ ମୋର୍ ରୁଟି ମାନେ ଗୋଲ ଗୋଲ ନାଇଁ ହଉଥାଇ, ମାନେ ହେନ୍ତା ବି ମାନଚିତ୍ର ନାଇଁ ହଉଥାଇ, ବାକି ପୁରା ଟିକେ ଗୋଲ ହେଲେ ସେଟା ଟିକେ ଭଲ୍ ଲାଗ୍ସି, ସୁନ୍ଦର ଦିଶଲେ ବି ଟିକେ ଭଲ୍ ଲାଗ୍ସି ସେଟାକେ। ବାକି ଗୋଲ ହଉ କି ମାନଚିତ୍ର ହଉ, ସେଟା ତ ଖଣ ଖଣ କରିକିରି ଖାଇବାର୍ ହିଁ ଅଛେ। ତ ଦେଖୁନ୍, ଏଇଟା ତାପରେ ହେଇଗଲା ଅଧା କି ପହିଲା ଗରମ ଗରମ ଥିଲା ବୋଲି ଦେଇ ଦଉଛୁଁ ବାପାକେ। ବାକିଟା ମା ଏଇଟା ସେକି ଦଉଛନ୍। ଦୁଇ ଜଣ କରି ବସଲେ ଯେନ୍ତା ହେଲେ ବି ରୁଟି ପରଠାଟା ଜଲ୍ଦି ସରିଯାଏସି। ଇଆଡ଼େ ମୁଇଁ ବେଲି ବେଲି ଦଉଛେଁ, ସିଆଡ଼େ ମା ସେକି ସେକି ଦଉଛନ୍। ଜଲ୍ଦି ଜଲ୍ଦି କାମଟା ହେଇଯାଉଛେ। ଗରମ ଗରମ ପରଠା ତରକାରୀର ଶୀତ ମାସେ ତାର ଟେଷ୍ଟ ଟିକେ ଅଲଗା ହେ। ଏଇଟା ସରିଗଲା ଆମର ପରଠା ବନା। ଦେଖୁନ୍, ସରିଗଲା ପରେ ଏଛେନ୍ ଚାହା ଟିକେ ବନଉଛେଁ। ବାକି ତ କେହି ଚାହା ନାଇଁ ପିଅନ୍, ମୁଇଁ ଆଉ ବାପା ପିଇସୁଁ। ଦୁଇଥର ତିନିଥର ହେଲେ ବି ପିଇସୁଁ ଆମେ ଦୁଇ ଜଣ। ଏଇଟା ଚାହା ବନଉଛେଁ ଆମର୍ ଦୁଇ ଲୋକର୍ ଲାଗି। ତ ହିଟର୍ରେ ପରଠାଟା ଚାଲିଛେ, ମା କରିଦଉଛନ୍ ଆଉ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ବନଉଛେଁ ଚାହା। ଦୁଇ ଆଡ଼େ ବସାଲେ ଘାଏକେ ହେଇଯାଏସି, ଆଉ ନା ହେଲେ ବେଶୀ ହଡ଼ବଡ଼ି ଥିଲେ ଗ୍ୟାସ୍ ବି ଜାଲସୁଁ। ତ ଦେଖୁନ୍, ଚାହାଟା ଫୁଟୁଛେ। ଆଉ ଯେନ୍ ଅଟା ଉଟି ଗୁଣ୍ଡ ଗୁଣା ଥିଲା, ଅଟା ଗୁଣ୍ଡଟା ଟିକେ ସବୁଆଡ଼େ ହେସି, ହେଥିର୍ଲାଗି ମୁଇଁ ଏଇଟା ଝାଡ଼ି ଦଉଛେଁ। ଆଉ ଫେର୍ ରନ୍ଧା ସରିଲେ ଫେର୍ ଥରେ ସବୁକେ ଧୁଇ ଧୁଆ ପୁଛି ପୁଛା ଦେଇଦେମି। ଏଇଟା ମୁଇଁ ଦେଖୁଛେଁ ଦୁଇଟା ବାଲା ପରଠା ଯେନ୍ ବନଉଛନ୍, ମତେ ତ ନାଇଁ ଆସେ ବନେଇ। ଆଉ ତାର୍ ଭିତରେ ଦେଖୁନ୍, ଚାହାଟା ଫୁଟି ଆସ୍ଲାନ। ଭଲ୍ କରି ଚାହା ଟିକେ ନାଇଁ ଫୁଟ୍ଲେ ଭଲ୍ ନାଇଁ ଲାଗେ। ଚାହାଟା ହେଇଗଲା, ଏଛେନ୍ ବାପାକେ ଦେଇଦେମି ଆଉ ମୁଇଁ ବି ଚାହା ଟିକେ ପିଇଦେମି। ତାପରେ ମା ସେ ଆମେ ଖାଏମୁ ଦୁଇ ଜଣ। ତାପରେ ଫେର୍ ରନ୍ଧାବଢ଼ା କାମଟା ଆରମ୍ଭ କରି ବସ୍ମୁ। ଏଇଟା ଦେଖୁନ୍, ଦାଏଲ୍ ବସାବାର୍ ଲାଗି ମୁଇଁ ହିଟର୍ରେ ବସେଇ ଦେଇଛେଁ ପାଏନ୍। କୁକର୍ ଗରମ ହଉଥିବା, ପାଏନ୍ ବି ଗରମ ହଉଥିବା ଆଉ ଦାଏଲ୍ ବି ବାହାର କରିଦଉଛେଁ ଏଇଟା ମୁଇଁ। ପାଏନ୍ ଗରମ ହେଇଗଲେ ଦାଏଲ୍ ଧୁଇକରି ପକେଇଦେମି। ପାଏନ୍ଟା ଗରମ ନୁହେଁ ହୁଏ, ତାର୍ ଭିତରେ ପାଏନ୍ ଗରମ ହଉନୁନ୍ ଚାହାଟାକେ ମୁଇଁ ପିଇଦେସି ବୋଲି ଭାବଲି, ନାହେଲେ ମୋର୍ ଚାହା ବି ଥଣ୍ଡା ହେଇଯିବା। ମୁଇଁ ତ ଜିଭ୍ ପୁଡ଼ିଯିବା ବୋଲି ଥଣ୍ଡା ଚାହା ମତେ ଜହ ଭଲ୍ ଲାଗ୍ସି। ବାକି ଶୀତ୍ ମାସେ ଟିକେ ଉଷୁମ୍ ଉଷୁମ୍ ଥିଲେ ହିଁ ଭଲ୍ ଲାଗ୍ସି ଚାହାଟା। ଏଇଟା ମୁଇଁ କଥା ଲାଗୁଛେଁ ମା ସାଙ୍ଗେ ଆଉ ଚାହା ପିଉଥିଲି।
ଏଛେନ୍ ଦେଖୁନ୍, ପାଏନ୍ଟା ଗରମ ହେଇଗଲା, ଦାଇଲ୍କେ ଧୁଇ ଦଉଛେଁ ଆଉ ଦାଇଲ୍କେ ଦେଇଦେମି। ଦାଇଲ୍ଟା ବସେଇଦେମି, ସେଟା ସିଝିଯିବା। ସିଝିଗଲା ପରେ ସେଟା ତାପରେ ପଛେ ରାନ୍ଧଲା ବେଲେ ପରଜି ପୁର୍ଜା ଦେଲେ ହେଇଯିବା। ନୁନ୍ ହଲ୍ଦି ଟିକେ ଲଗେଇ ଦେଇଛେଁ ଆଉ ଦାଇଲ୍କେ ଏଇଟା ମୁଇଁ ସିଝେଇ ଦଉଛେଁ। ଆଉ ଗୋଟେ କଥା, ଦାଇଲ୍ ତୁ ତେଲ୍ ଟିକେ ଦେଲା ପରେ ବଢ଼ିଆ ହେସି। ମୁଇଁ ଶୁନିଥିଲି, ବାକି କେବେ ଟ୍ରାଏ ନାଇଁ କରି, ହେଥିର୍ ଲାଗି ଆଏଜ୍ ଟିକେ ବାଗିଲ୍ ଅଧା ଚାମଚ ବାଗିଲ୍ ତେଲ୍ ପକେଇଦେଲି ସିଝାଲା ବେଲେ। ଆଉ ଏଇଟା ଦେଖୁନ୍, ପରିବା ମାନେ ସବୁ ମେଲେଇଛେଁ। ଆଉ ଦିନେ ଦିନେ କାଣା ରାନ୍ଧମି କାଣା ରାନ୍ଧମି ବାଗିଲ୍ ଗୁନ୍ଦଲେ ଲାଗ୍ସି, ଯେତେ ପରିବା ଥିଲେ ବିଲ। ତ ହେନ୍ତା ଆମେ ବି କାଣା ରାନ୍ଧମୁ କାଣା ରାନ୍ଧମୁ ବେଲୁ, ଲାଷ୍ଟକେ ସବୁକେ ମିଶେଇ ଗୁଲେଇ କରି ରାନ୍ଧବାର୍ ପ୍ଲାନିଂ କଲୁ। ଆଉ ଏଇଟା ମୁଇଁ ସବୁ କଟା ବଛା କରୁଛେଁ। ଇ ବ୍ଲଗ୍ଟା ମୁଇଁ କାଲି ଦେବାର୍ ଥିଲା, ହେଲେ ଦେଇ ନାଇଁ ପାରଲି, ଏଡ଼ିଟ୍ କରି ନାଇଁ ପାରଲି। ଆଉ ଆଜିକା ଏଇଟା ମୁଇଁ ଏଡ଼ିଟ୍ କରି କରି ଆପଣମାନଙ୍କୁ ଦଉଛେଁ। ଆଉ ଗଲା କାଲି ବି ଆମର୍ କାଣା କାଣା ସ୍ପେଶାଲ୍ ହେଇଥିଲା ଯେ ପୁରା ମସ୍ତ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ମୋର୍ ସାଙ୍ଗେ ଯୁଡ଼ି ରହୁନ୍ ମୋର୍ ଭିଡ଼ିଓ ମାଧ୍ୟମରେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍ଟେ ଜରୁର କରିବେ। ଆଉ ଯଦି ଭଲ୍ ବି ଲାଗୁଛେ ଆଉ ଯଦି କେନ୍ ଜିନିଷ୍ ଯଦି କମି ରହୁଛେ, ସେଟା ମାନେ ବି ଜରୁର ମତେ କମେଣ୍ଟ କରି କରି ଆପଣମାନେ ବତାବେ। ତ ଏଇଟା ଦେଖୁନ୍, ସବୁ ପରିବା ମିଶେଇ ଗୁଲେଇ କରି କାଟି ଛାଟି ଦଉଛେଁ। ଆଉ ଗୋଟେ ଗୋଟେ କାଟିକରି ରନ୍ଧା ଆରମ୍ଭ କଲେ କାମଟା ଜଲ୍ଦି ନାଇଁ ହୁଏ କି ନାଇଁ ଭଲ୍ ଲାଗେ ବି। କଟା ବଛା କାମ ସରିଗଲେ ତାପରେ ଏକ ଚପିଆ ସବୁ ଏଇଟା ସଙ୍କଲି ବୁଟଲି କରି ରନ୍ଧା ଆରମ୍ଭ କଲେ ଠିକ୍ ହେସି। ଏଇଟା କଥାବାର୍ତ୍ତା ଲାଗି ଲାଗି ସମସ୍ତେ ଅଛୁ ଇନ, ଆଉ କଥାବାର୍ତ୍ତା ଲାଗି ଲାଗି କାମଟା ଚାଲିଛେ। ଆଉ ଛୁରୀରେ ତ ମୁଇଁ କାଟି ନାଇଁ ଜାନେ, ପନଖିରେ ଠିକ୍ କାଟି ଜାନ୍ସି, ଯାହା ଯାହା କାଟି ହେସି ପନଖିରେ। ଅଧା ଜଣ ତ ପନଖିରେ କାଟି ନାଇଁ ଜାନନ୍, ପ୍ରାୟ ସେମାନଙ୍କୁ ଚକୁ ପସନ୍ଦ। ବାକି ଚକୁରେ ମୋର୍ ପରିବା ଠିକ୍ ସାଇଜ୍ରେ ନାଇଁ ହୁଏ। ଆଉ ମୋତେ ଟିକେ ସାଇଜ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ। ପରିବା ବି କାଟିଥିଲେ ସାଇଜ୍ ସାଇଜ୍ ଛୋଟ୍ ଛୋଟ୍, ବେଶୀ ବଡ଼୍ ବଡ଼୍ ଖଣ୍ଡ ବି ଟିକେ ଭଲ୍ ନାଇଁ ଲାଗ୍ସି। ମୁଇଁ ଟିକେ ଛୋଟ୍ ଛୋଟ୍ ଖଣ୍ଡ କର୍ସି ଆଉ ସାଇଜ୍ ସାଇଜ୍ ହେଲେ ଟିକେ ମୋତେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ପରିବା କଟା ସରିଗଲା। ପିଆଜ ଶାଗ୍ ବି ଟିକେ ରାନ୍ଧମୁ ଆଜିକା। ଆଉ ଏଇଟା ସବୁ ସଙ୍ଖଲି ବୁଟଲି ଦଉଛେଁ ଏଛେନ୍। ଛାଲି ଛୁକଲା ଯାହା ବି ଥିଲା ସବୁ ରଖି ରୁଖା ଦଉଛେଁ। ତାର୍ପରେ ମା ବି ତାକର୍ ଯେନ୍ଟା କାମ୍ ଟିକେ ରହିଛି ଥିଲା ସାରିଦେଲେ ନା, ଏଛେନ୍ ଆମେ ଦୁଇ ଜଣ ଖାଏମୁ। ଚିନି ଡବା ମୁଇଁ ଆଗରୁ ଏନ୍ତା ଗୋଟେ ଡବା ତ ଥିଲା, ଜାନିପାରୁଥିଲି, ବାକି ଇନକେ ଆଏଲା ଦିନୁ ମୁଇଁ ଡବା ଟବା ସବୁ ଗୁନ୍ଦଲି ହଉଛେଁ। ଦିନେ ଦିନେ ଗୁନ୍ଦଲି ହେଲି, ଫେର୍ ପାଇଲି ନ ସବୁ। ଆଉ ଚିନି ଡବାଟା କଭର୍ ଲାଗି ଜାନି ନାଇଁ ହଉଥାଇ ଯେ ଆମେ ଚିନି ଡବାର ତାର୍ ଯେନ୍ କଭର୍ ଥିଲା, କଭର୍କେ ଅଲଗେଇ ଦେଲି ମୁଇଁ ଏଟା। ସିଆଡ଼େ ଭାତ ପାଏନ୍ ବସିଛେ ଦେଖୁନ୍, ଦାଇଲ୍ ବି ଏଇଟା ସିଝି ଗଲାନ। ଆଉ ଏଇଟା ମା ଲାଗି ଅଲଗା ଚାହା ଫେର୍ ବନା ଚାଲିଛେ। ତାଙ୍କରଟା ବିନା ଚିନିର, ହାଲକା ଟିକେ ଚିନି ପଡ଼୍ସି, ସେଥିର୍ଲାଗି ତାକର୍ ଲାଗି ଅଲଗା ବନା ହେଲା। ବାକି କେବେ ତ ନାଇଁ ପିଅନ୍, ବାଇଚାନ୍ସ କେବେ କେନ୍ତା ପିଇସନ୍। ତ ଏଇଟା ମୁଇଁ, ମା ଆଉ ତାପରେ ଆମେ ତିନି ଜଣ ଖାଇବାର୍ ଲାଗି ବାକି ଅଛୁଁ। ଆଉ ଏଇଟା ବଢ଼ା ବୁଢ଼ି କରୁଛେଁ ମା ଲାଗି ଆଉ ତାକର୍ ଲାଗି। ଆଉ ମୁଇଁ ତ ମୁଢ଼ି ଯୁଡ଼େ ଖାଇମି ବୋଲିକରି ମୁଢ଼ି ତରକାରୀ ଆନିଛେଁ ଏଟା। ଆଉ ତରକାରୀ ମୁଢ଼ିର ମିକ୍ସଚର୍, ପିଆଜ ସବୁ ସାଇନ୍ ଦେଲେ ତାର୍ ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୋତେ ଏଇ ରୁଟି ପରଠା ଅପେକ୍ଷା ମୁଢ଼ିଟା ଟିକେ ଜହ ଭଲ୍ ଲାଗ୍ସି। ଆଉ ରୁଟି ପରଠା ଏତ୍କି ଭଲ୍ ନାଇଁ, ହେନ୍ତା କେତେବେଲେ ବାଧ୍ୟ ମନ୍ ଲାଗଲେ ହେନ୍ତା ଖାଏସି, ନାହେଲେ ନାଇଁ। ହେଲେ ମୁଢ଼ି ତରକାରୀଟା ମୋତେ ଟିକେ ଜହ ସଉକ୍ ଲାଗ୍ସି। ଦେଖୁନ୍, ତାକୁ ଦେଇଦେଲି, ସେ ବେଲେ ମୁଇଁ ଇନ ନାଇଁ ଖାଏ। ଆଉ ଥଣ୍ଡା ଲାଗୁଛେ, ଖରାନୁ ଯାଉଛେ ଖାଇମି ବେଲେ। ଆଉ ଖରା ତାପି ତାପି ସେ ବାଟେ ବାପା ସାଙ୍ଗେ ବସିଛନ୍ ଆଉ ଖାଉଛନ୍। ଏଇଟା ମୁଇଁ ମିକ୍ସଚର୍ ଟିକେ ଦଉଛେଁ, ବାଛି ଦଉଛେଁ ବାଦାମ ମାନେ। କାଁ ହେଲା ଯେ ବେଲେ ମୋତେ ମିକ୍ସଚର୍ ବାଦାମ ଟିକେ ହିଁ ଭଲ୍ ନାଇଁ ଲାଗେ। ଗୁଟେ ଯଦି କୁହା ବାହାରିଗଲା ତାର୍ ଭିତରେ ପୁରା ଖାନାକେ ଖରାପ କରିଦେସି ଆଉ ବହୁତ ହି ବେକାର ଲାଗ୍ସି। ତ ହେଥିର୍ଲାଗି ମୁଇଁ ବାଦାମ ବିଲକୁଲ ବି ଖାଏ ନାଇଁ ମିକ୍ସଚର୍ର, ଅଲଗେ ଅଲଗେ ଦେସି। ତ ଏଇଟା ଦେଖୁନ୍, ସବୁକେ ମୁଇଁ ସାଇନ୍ ଦଉଛେଁ ଭଲ୍ କରି। ମୁଢ଼ି ଯଦି ଏନ୍ତା ପାଗ ହେଇଛେ, କଂସେ ମୁଢ଼ି ବି ଘାଏକେ ସରିଯାଏସି। ଆଉ ଗୁଡ଼େ ଲୋକ୍ ଯଦି ବସିଛନ୍ ଘରେ ଘରେ ବେଲେ ତ ଆଉ ଟିକେ ତାର୍ ମଜା ହିଁ କିଛି ଅଲଗା ଏ। ଯେନ୍ମାନେ ଏନ୍ତା ଏକା ସାଙ୍ଗେ ଖାନା ପିନା କରୁଥିବେ, ସେମାନେ ଭଲ୍ ଭାବେ ଜାଣିଥିବେ।
ତ ଦେଖୁନ୍, ଆମେ ଦୁଇ ଜଣ ବସଲେ ସେ ଦିନ ଯାକିର୍ କଥା ଲାଗଲେ ବି କଥାବାର୍ତ୍ତା କେତେବେଲେ ବି ଖତମ୍ ନାଇଁ ହୁଏ। ରାଜା ପେଲକେ ବିରଜାବେ, ଦେଖ ତ ଦୁଇ ଜଣ ମା ଝି କରି ବି ବହେନ୍ ବାଗିଲ୍ କଥା ହଉଛ ବୋଲି। ତ ଖାନା ପିନା ସରିଗଲା, ଏଇଟା ଫେର୍ ପଲେଇ ଆଇଲି ମୁଇଁ ରନ୍ଧାଘର। ଭାତ ପାଏନ୍ ଏଦେ ଫୁଟି ଗଲାନ, ଫୁଟୁଥିଲା, ବାକି ଦେଖିଲି ଯେ ପାଏନ୍ ଟିକେ ନିଜରିଥିଲା ଆଉ କେନ୍ତା ପାଏନ୍ ପଡୁଛେ ବୋଲିକରି ମୁଇଁ ଦେଖିଲି ବେଲେ ଡେକ୍ଚିଟା ଟିକେ କଣା ହେଇଯାଇଛେ। ତ ସେ ଗଞ୍ଜକେ ଓହ୍ଲେଇକରି ମୁଇଁ ଆଉ ଗୋଟେ ଗଞ୍ଜ ତା ଜାଗାରେ ବସାଲି ଆଉ ଫେର୍ ଥରେ ପାଏନ୍କେ ଫୁଟାଲି। କେନୁ କଣା ହେଲା କାଣା ବୋଲି ଫେର୍ ଥରେ ତାକେ ଦେଖି ଦଉଛେଁ। ସେଟା କେତେବେଲେ ଟିକେ କଣା ହେଇଯାଇଛେ। ତାପରେ ଫେର୍ ପାଏନ୍ଟା ତ ଫେର୍ ଟିକେ ବସାଲି, ସେଟା ଆଉ ଟିକେ ଗରମ ହେଇଯାଉ ଆଉ ଭଲ୍ କରି ଫୁଟିଗଲେ ତାପରେ ସେଥିରେ ମୁଇଁ ଚାଉଲ୍ ଲଗାମି। ଚାଉଲ୍ ବି ଆନିକରି ମୁଇଁ ରଖିଦେଇଥିଲି। ଯେତ୍କି ପାଏନ୍ ବସେଇଥିନୁ ଅଧା ପଡ଼ି ଯାଇଥିଲା, ତ ଆଉ ଟିକେ ମତେ ଦେବାର୍ ଲାଗି ପଡ଼୍ଲା। ୟା ପାଏନ୍ ମାନେ ଯେନ୍ ଥିଲା ଦେଖୁନ୍, ସବୁ ପାଏନ୍କେ କପଡ଼ାରେ ପୁଛି ଦଉଛେଁ। ପାଏନ୍ ମାନେ ଏନ୍ତା ପଡ଼ିଥିଲେ ଟିକେ କରି ନାଇଁ ହେସି। ତାପରେ ଏଇଟା ଆସିଛୁ ଆମେ କପଡ଼ା ଶୁଖାବାର୍ ଲାଗି ବାରି ଆଡ଼କେ। ମା ଆଉ ମୁଇଁ ଦୁଇ ଜଣ ଆସିଛୁଁ, ବାଲ୍ଟିନେ କପଡ଼ା ଧରିକରି ଆସିଛୁଁ ଏଇଟା। ତାପରେ ଆଇଲି, ପାଏନ୍ ଫୁଟିଥିଲା, ଚାଉଲ୍କେ ଲଗେଇଦେଲି। ଆଇନୁ ବସିକରି ଆମର୍ ରାଜା ଆଇଲେ ମତେ ଏଇଟା ବିରଜଉଛନ୍। ଆଉ ମୁଇଁ ଆସ କ୍ୟାମେରା ଆଗାଡ଼କେ ବୋଇଲି ଯେ ଏଇଟା ମୋର୍ ନୁ ପଲଉଛନ୍ ଦୂରକେ ଦୂରକେ। ଏଟା ଦେଖୁନ୍, ଆସିଛେ ମେସିଙ୍ଗା ପତର୍ ନେବାର୍ ଲାଗି। ଆମର୍ ଇନୁ ଯେ ମେସିଙ୍ଗା ପତର୍ ଘିନବାର୍ ଲାଗି ପଡ଼୍ସି, ବାକି ଇନୁ ଯେ ଆମର୍ ବାରିଆଡ଼େ ଗଛ୍ ଅଛେ, ତଲେ ଗଛ୍, ଇଆଡ଼େ ଦୁଇଟା ଗଛ୍ ଅଛେ।
ଏଇଟା ମୋର୍ ବୋଉ ଦାଇଲ ବନଉଛନ୍ ଦେଖୁନ୍।
ଟ୍ରାଇପଡ଼ ଲଗା।
ଆଉ ବ୍ଲଗ୍ରେ କାଣା କଣ୍ଟେଣ୍ଟ ଦେବେ ବୋଲି ଚିନ୍ତିତ ହେଇଯାଉଛନ୍। ବେଲେ ଫିଲହାଲ ମୁଇଁ ଉତରି ଯାଏ ଗ୍ରାଉଣ୍ଡ ଟିକେ, କାହିଁକିନା ବତା ବତା ଟିକେ ତାରିଫ କର ମୋର୍।
କାଣା ତାରିଫ କର୍ମା?
କିଛି ବି ତ ମାନେ ମୁଇଁ କେତେ ଏଣ୍ଟରଟେନିଂ ହେଲା।
ବିଲକୁଲ ବିଲକୁଲ। ଯେତ୍କି ଏଣ୍ଟରଟେନମେଣ୍ଟ କରବାର୍ ସବୁଥିରେ ମା କାଣା କହେସନ୍ କି ମାହିରା
ପୁରା ମଜା ଆସିଯାଏସି। ବାଏ। ମହାରଥୀ ବିହାନ ଦେଖିଲ, କିଛି ଟଙ୍କାଟେ ବି ନାଇଁ ଦେଇ ଏଇଟା ସବୁ କହିବାର୍ ଲାଗି ଆଗରୁ କହିଦଉଛେଁ।
ମାରଥି ବିଆନ। ହଁ
ବାଏ। ଦାଇଲରେ ପୁରା ତଡ଼କା ବଡ଼କା ଲାଗିଗଲାନ, ଲାଗଲା ନା ତ ତଡ଼କା।
ହଁ।
ଭାତ ବନୁଛେ ହେଲା।
ହୁଁ
ଆଉ ଏଇଟା ଆମ ମା ଦେଖୁନ୍ ହେଲା।
ହୁଁ ହୁଁ
ଆଉ ଏଇଟା ଆମର୍ ମାର ଝିଅ ହେଲା।
ହୁଁ
ଇ ମୁଇଁ ଥିଲେ ମତେ କୁହା ପଖାଲ କୁହାଯାଏସି, ଥିଲେ ଭଲ୍ ପଖାଲ କୁହାଯାଏସି ହେଲା। ଆଉ ଏଇଟା ଦାଇଲ ଦେଖୁନ୍, ଏଇଟା ପିଆଜ କାଟୁଛନ୍।
ହୁଁ ହୁଁ। ଫାଇନାଲି ଆମର୍ ରାଜା ଆଇଲେ କ୍ୟାମେରା ସାମ୍ନାକେ, ଟିକେ ଲାଗଲେ ଯାହା ଖେଚଡ଼ ବାଚଡ଼ ଲାଗବାର୍ କଥା ଆଉ ଗଲେ। ଏଇଟା ଫେର୍ ମୁଇଁ ତରକାରୀ ବସେଇ ଦେଲିନ ଦେଖୁନ୍। ଆଉ ବହୁତ ଦିନ ପଖାଲ୍ ନାଇଁ ଖାଇବାର୍ ବୋଲି ଏଇଟା ପଖାଲ୍ ଯୁଡ଼େ କରିଛେଁ। ପିଆଜ ଶାଗ୍ ଟିକେ କର୍ମି, ଚନା ଟିକେ ଭାଜ୍ମି। ଏଇଟା ଦେଖୁନ୍, ତରକାରୀ ରେଡ଼ି। ତରକାରୀ ବସାବାର୍ ଆଗରୁ ଦାଇଲ୍କେ ବି ପରଜି ଦେଲି। ତରକାରୀ ବି ପ୍ରାୟ ହେଇ ହେଇ ଆସ୍ଲାନ। ସିଆଡ଼େ ଚନା ଭାଜୁଛେଁ ଦେଖୁନ୍, ଚନା ଅଧା ଭଜା ସରିଥିଲାନ ଯେତେବେଲେ କ୍ୟାମେରା ମାନେ ମୁଇଁ ଫଟୋ ସୁଟ୍ କରିଛେଁ। ତ ଚନା ଭଜା ବି ହେଇଗଲାନ, ଦାଇଲ୍ ବି ହେଇଗଲାନ, ତରକାରୀ ବି ଉହ୍ଲେଇ ସାରିଦେଲିନ। ଏଛେନ୍ କର୍ମି ମୁଇଁ ପିଆଜ ଶାଗ୍। ପରଜିବାର୍ ଲାଗି ଲେସୁନ୍କେ ଛଡ଼େଇ ଦେଲି ଆଉ ମିର୍ଚା ଲେସୁନ୍ ସାଙ୍ଗେ ରଖି ଦଉଛେଁ ଏକା ସାଙ୍ଗେ। ଏତ୍କି ବେଲେ ସେ ମାମା ଠିକ୍ ଫୋନ୍ କରିଥିଲେ, ମା ସାଙ୍ଗେ କଥା ଲାଗୁଥିଲେ। ମା କଥା ଲାଗି ସାରିଲେ କି ମତେ ଆନିକରି ଫୋନ୍ ଦେଲେ। ଏଇଟା ଫୋନ୍ ନାଇଁ ଶୁଭବାର୍ ଯେ ମୁଇଁ ଫେର୍ ଥରେ କରୁଛେଁ। ଲାଷ୍ଟକେ ନାଇଁ ହେଲା ବେଲେ କାଟିଦେଲି ଆଉ ଫେର୍ ଥରେ ମୁଇଁ ମୋର୍ ଆଡ଼ୁ ଫୋନ୍ କଲି ମାମାକେ ଆଉ ମାମା ସାଙ୍ଗେ କଥା ଲାଗି ଲାଗି ଏଇଟା ମୁଇଁ ଶାଗ୍ ବନଉଛେଁ। ଆଉ ମାମା ମତେ ବନେଇ ସୁର୍ କରସନ୍, ମାମା ମିତ ବି ଆନ୍ ମୋର୍। ଆଉ ଦିନେ ବେଲେ ମୁଇଁ ଫୋନ୍ ନାଇଁ କଲେ ବି ମାମା ସିଓର୍ କରସନ୍ ମତେ, କେହି ଫୋନ୍ କରୁନ୍ ନାଇଁ କରୁନ୍ ମାମା ସୁର୍ କରସନ୍। ତ ଏଇଟା ଦୁହେଁ ଦୁଃଖ ସୁଖ ହଉଛୁଁ ଆଉ ଦୁଃଖ ସୁଖ ହେଇ ହେଇ ମୁଇଁ ମୋର୍ ରନ୍ଧା ବଢ଼ା ଆରମ୍ଭ କରୁଛେଁ। ପିଆଜ ଶାଗେ ବଡ଼ି ଟିକେ ଦେଲେ ତାର୍ ଟେଷ୍ଟ ଟିକେ ଦୁସରା ଲାଗ୍ସି। ହେଲେ ଜହ ଥିଲା ଶାଗ୍, ଆମେ ବେଶୀ ରାଜା ତ ନାଇଁ ଖାନ୍, ଆମେ ଥିଲୁ ଚାରି ଜଣ ଖାଇବାର୍ ଥିଲା, ତ ହେଥିର୍ଲାଗି ମୁଇଁ ଆଉ ବଡ଼ି ବୁଢ଼ା ନାଇଁ ଦେଇନ, ଶାଗ୍କେ ବନେଇଦେଲି।
ଟମାଟର ଭାଜି ଦଉଛେଁ। ଟମାଟର ଭାଜି ସାରିଲା ପରେ ପିଆଜ ଶାଗ ଆଉ ପିଆଜ ଶାଗେ ବାଇଗଣ ଟିକେ ପକା ହେଇଛେ, ସେଟା ଦେଇକରି ଶାଗକେ ବନେଇଦେମା। ପାତଲଘଣ୍ଟା ଭାଜି ହେଇଗଲାନ, ପାତଲଘଣ୍ଟାକେ ବିଲେଇ ଦଉଛେଁ। ବିଲି ସାରିଲା ପରେ ଏଛେନ୍ ମୁଇଁ ଶାଗକେ ପକେଇଦେମି ଆଉ ଢାପନିଟେ ଢାପିଦେମି ନୁନ୍ ଟିକେ ଲଗେଇକିନା, ଯେ ଭଲ୍ କରି ଶାଗଟା ବଢ଼ିଆ ସେ ସିଝିଯିବା। କାଣା କର୍ମୁ କାଣା କର୍ମୁ ବୋଲୁଥିଲୁ, ହେଲେ ରନ୍ଧାଟା ଘାଏକେ ତିଆର୍ ହେଇଗଲା। ଦେଖୁନ୍, ମୋର୍ ଭାବେ ମୁଇଁ କଥା ବି ଲାଗୁଛେଁ, ଇଆଡ଼େ ଶାଗଟା ବି ହଉଛେ। ତ ଖାନା ବନା ସରିଗଲା, ଶାଗଟା ହେଇଗଲେ ସବୁ ସରିଲା, ତାପରେ ଖାନା ପିନା। ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ଲାଇକ୍ଟେ ଜରୁର କରିବେ। ତ ଏନ୍ତା ଦେଖମା ଡେଲି ଡେଲି ବ୍ଲଗ୍। ଆପଣମାନେ ମୋର୍ ସାଙ୍ଗେ ମୋର୍ ଭିଡ଼ିଓ ମାଧ୍ୟମରେ ଯୁଡ଼ି ରହୁନ୍ ଆଉ ଯେନ୍ତା ସପୋର୍ଟ ଆଉ ଯେନ୍ତା ଭଲ ପାଇବା ଦଉଛନ୍ ହେନ୍ତା ସବୁବେଲେ ଦଉଥାଉନ୍। ତ ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ।